Hello friends, welcome to our Odia class. ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବାକୁ ଯାଉଛେ ଆମ +3 6 ସେମିଷ୍ଟାରର DSC paper 3ରେ ଥିବା ଏକ ପ୍ରବନ୍ଧ ସାହିତ୍ୟ, ଯାହାର ନାମ ହେଉଛି ଚିତ୍ରଗ୍ରିବର ଉଚିତ ଅଭିମାନ। ଚିତ୍ରଗ୍ରିବର ଉଚିତ ଅଭିମାନ ପ୍ରବନ୍ଧ ସାହିତ୍ୟର ଲେଖକ ହେଉଛନ୍ତି ପ୍ରଫେସର ଗୋଲକ ବିହାରୀ ଧଳ। ତ ଚାଲନ୍ତୁ, ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଚିତ୍ରଗ୍ରିବର ଉଚିତ ଅଭିମାନ ପ୍ରବନ୍ଧ ସାହିତ୍ୟ ବିଷୟରେ ଆଲୋଚନା କରିବା। ପ୍ରଥମରେ ଦେଖିବା ପ୍ରବନ୍ଧଟି ପଠନର ଉଦ୍ଦେଶ୍ୟ କ'ଣ ରହିଛି। ପ୍ରବନ୍ଧଟି ପଠନର ଉଦ୍ଦେଶ୍ୟ ହେଉଛି, ସାଧାରଣ ଜନତା ବା ପାଠକଙ୍କ ଜ୍ଞାନର ପରିସର ବ୍ୟାପକ ହେବାରେ ପ୍ରବନ୍ଧ ବିଶେଷ ସହାୟକ ହୋଇଥାଏ। ତେଣୁ କୁହାଯାଏ, ପ୍ରାବନ୍ଧିକ ହେଉଛନ୍ତି ଜୀବନର ଭାଷ୍ୟକାର। ସେ ଜୀବନର ବିପୁଳ ଅଭିଜ୍ଞତାକୁ ପୁଞ୍ଜି କରି ନିର୍ଭୀକ ଭାବରେ ଆପଣାର ବକ୍ତବ୍ୟକୁ ପାଠକ ଆଗରେ ବ୍ୟକ୍ତ କରେ। କିଏ? ପ୍ରାବନ୍ଧିକ ହେଉଛି ଜୀବନର ଭାଷ୍ୟକାର। ସେ ବିଭିନ୍ନ ତତ୍ତ୍ୱ ଓ ତଥ୍ୟକୁ ସହଜ ଓ ସରଳ ଭାବରେ ପ୍ରବନ୍ଧରେ ପ୍ରକାଶ କରି ସମାଜରେ ଏକ ସୁନ୍ଦର ବାତାବରଣ ସୃଷ୍ଟି କରିବାରେ ବିଶେଷ ସହାୟକ ହୋଇଥାଏ। ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ମଧ୍ୟ ଆମ ସାମାଜିକ ଜୀବନ, ସାଂସ୍କୃତିକ କ୍ରିୟାକଳାପ, ନୈତିକ ଭାବଧାରା, ଜାତୀୟ ଆଦର୍ଶ, ଗଣତାନ୍ତ୍ରିକ ବିଚାରଧାରା ଓ ମାନବିକ ମୂଲ୍ୟବୋଧକୁ ତାଙ୍କ ଗଦ୍ୟରେ ସୃଷ୍ଟି କରି ସ୍ୱଭାବ ସୁଲଭ ଓ ସରଳ ଭାଷାରେ ବ୍ୟକ୍ତ କରି ଏକ ସାମାଜିକ ଚେତନା ସୃଷ୍ଟି କରିଛନ୍ତି। ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ତାଙ୍କ ସୃଷ୍ଟି ପ୍ରବନ୍ଧମାନଙ୍କ ମଧ୍ୟରେ ଚିତ୍ରଗ୍ରିବର ଉଚିତ ଅଭିମାନ ପ୍ରବନ୍ଧଟି ଅନ୍ୟତମ। ଏହି ପରିପ୍ରେକ୍ଷୀରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କ ଜୀବନୀ ଓ ସାରସ୍ୱତ କୃତି ସହ ସେହି ପ୍ରବନ୍ଧର ପାଠ ଓ ଆଲୋଚନା ସମ୍ପର୍କରେ ଆମେ ବର୍ତ୍ତମାନ ଆଲୋଚନା କରିବା। ତ ପ୍ରଥମେ ଆମେ ପଢ଼ିବା ବିଷୟ ପ୍ରବେଶ। ବିଷୟ ରହିଛି ଚିତ୍ରଗ୍ରିବର ଉଚିତ ଅଭିମାନ, ଲେଖକ ପ୍ରଫେସର ଗୋଲକ ବିହାରୀ ଧଳ। ତ ଚାଲନ୍ତୁ, ଚିତ୍ରଗ୍ରିବର ଉଚିତ ଅଭିମାନ ପ୍ରବନ୍ଧଟିକୁ ଆଲୋଚନା କରିବା। ବିଷୟ ପ୍ରବେଶ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ ଜଗତରେ ପ୍ରଫେସର ଗୋଲକ ବିହାରୀ ଧଳ ହେଉଛନ୍ତି ଜଣେ କୃତିତ୍ୱବାଦୀ ସାରସ୍ୱତ ଶିଳ୍ପୀ। ପ୍ରବନ୍ଧ ସାହିତ୍ୟ, ଭ୍ରମଣ ସାହିତ୍ୟ, ଶିଶୁ ସାହିତ୍ୟ, ଜୀବନୀ ସାହିତ୍ୟ, ଅନୁବାଦ ସାହିତ୍ୟ କ୍ଷେତ୍ରରେ ତାଙ୍କର କୃତିର କୃତିତ୍ୱଟି ବାରି ହୋଇପଡ଼େ। ସେ ବିଭିନ୍ନ କିସମର ଗଦ୍ୟ ରଚନା କରିଥିଲେ ସୁଦ୍ଧା ଜଣେ ପ୍ରାବନ୍ଧିକ ଓ ଭ୍ରମଣ ବୃତ୍ତାନ୍ତ ଲେଖକ ଭାବରେ ସେ ବେଶ ପରିଚିତ। ଓଡ଼ିଆ କଥା ସାହିତ୍ୟକୁ ସାହିତ୍ୟିକଙ୍କ ମର୍ଯ୍ୟାଦା ଦେବାରେ ତାଙ୍କର ରଚନାମାନଙ୍କର ସ୍ୱାତନ୍ତ୍ରତାକୁ ଅସ୍ୱୀକାର କରାଯାଇ ନପାରେ। ବିଶେଷ କରି ତାଙ୍କ ପ୍ରବନ୍ଧମାନଙ୍କରେ ସେ ନିର୍ଭୀକ ବକ୍ତବ୍ୟ ସହିତ ଜୀବନ ସମ୍ପର୍କିତ ନାନା ଉପାଦେୟ ପ୍ରସଙ୍ଗର ଅବତାରଣା କରିଛନ୍ତି। ସଂସାରରେ ସୁସ୍ଥ, ସୁନ୍ଦର ଓ ଶାନ୍ତ ସରଳ ଜୀବନଯାପନ କରିବା ପାଇଁ ପ୍ରାବନ୍ଧିକ ଅନେକ ପ୍ରବନ୍ଧ ଲେଖିଛନ୍ତି। ଆମ ସମାଜରେ ମାନବିକ ମୂଲ୍ୟବୋଧର ପ୍ରସାର ପାଇଁ କେତେଗୁଡ଼ିଏ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ବୋଲି ମନେ ହୁଏ। ଏ କ୍ଷେତ୍ରରେ ତାଙ୍କ ରଚିତ ଚିତ୍ରଗ୍ରିବର ଉଚିତ ଅଭିମାନ ପ୍ରବନ୍ଧଟି ଏକ ଉତ୍କୃଷ୍ଟ ଧରଣର ପ୍ରବନ୍ଧ ଅଟେ। ପ୍ରାଚୀନ ଗଳ୍ପ, ଇତିହାସ, ପୁରାଣ ଆଦିରୁ କିଛି ଜଣାଶୁଣା କଥାକୁ ପ୍ରାବନ୍ଧିକ ଏହି ପ୍ରବନ୍ଧରେ ଉଦ୍ଧାର କରି ମଣିଷକୁ ସ୍ୱାଭିମାନୀ ହେବା ସହ ସ୍ୱକର୍ମରେ ଆଗେଇ ଯିବାକୁ ପରାମର୍ଶ ଦେଇଛନ୍ତି। ଅର୍ଥାତ୍ ଏହି ଚିତ୍ରଗ୍ରିବର ଉଚିତ ଅଭିମାନ ପ୍ରବନ୍ଧଟିରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ମଣିଷକୁ ସ୍ୱାଭିମାନୀ ହେବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ ମଣିଷକୁ ସ୍ୱକର୍ମରେ ଆଗେଇ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଚିତ୍ରଗ୍ରିବର ଉଚିତ ଅଭିମାନ ପ୍ରବନ୍ଧର ବିଷୟବସ୍ତୁ ଉପରେ। ତ ଆରମ୍ଭ କରିବା ବିଷୟବସ୍ତୁ। ବିଷ୍ଣୁ ଶର୍ମା ମୂର୍ଖ ରାଜପୁତ୍ରମାନଙ୍କୁ ପଣ୍ଡିତ ତଥା ସର୍ବଶାସ୍ତ୍ର ଚତୁର କରିବା ପାଇଁ ବିଭିନ୍ନ ପ୍ରକାର ଗଳ୍ପ ଶୁଣାଉଥିଲେ। ନିଶ୍ଚିତ ଭାବରେ ଆମେ ଜାଣିଛନ୍ତି ଯେ ପଞ୍ଚତନ୍ତ୍ରର ଲେଖକ ହେଉଛନ୍ତି ବିଷ୍ଣୁ ଶର୍ମା। ସେ ପଞ୍ଚତନ୍ତ୍ରରେ ବିଭିନ୍ନ ପ୍ରକାର ଗପ ଲେଖିଛନ୍ତି ଏବଂ ସେଇ ଗପ ବା କାହାଣୀ ଗୁଡ଼ିକୁ ସେ ମୂର୍ଖ ରାଜପୁତ୍ରମାନଙ୍କୁ ଶୁଣାଉଥିଲେ। ଗଳ୍ପ ଗୁଡ଼ିକ ଅତି ସାଧାରଣ ମନେ ହେଉଥିଲେ ମଧ୍ୟ ପଞ୍ଚତନ୍ତ୍ର କାହାଣୀରେ ଥିବା ଗଳ୍ପ ଗୁଡ଼ିକ ବହୁ ଅସାଧାରଣ ଜ୍ଞାନରେ ପରିପୂର୍ଣ୍ଣ। ଅତି ଜଣାଶୁଣା କଥାଟି, ସେଇ ପଞ୍ଚତନ୍ତ୍ର କାହାଣୀ ମଧ୍ୟରୁ ଅତି ଜଣାଶୁଣା କାହାଣୀଟି ହେଉଛି କପୋତରାଜ ଚିତ୍ରଗ୍ରୀବଙ୍କ କାହାଣୀ। କପୋତରାଜ ଚିତ୍ରଗ୍ରିବ ସଦଳ ବଳେ ଆକାଶରେ ଉଡ଼ି ଯାଉଥିଲେ। ଅର୍ଥାତ୍ କପୋତରାଜ ଚିତ୍ରଗ୍ରୀବଙ୍କ ସହିତ ତାଙ୍କର ଅନ୍ୟାନ୍ୟ ସାଥୀ କପୋତମାନେ ଆକାଶରେ ଉଡ଼ି ଯାଉଥିଲା ବେଳେ ଅରଣ୍ୟ ମଧ୍ୟରେ ତଣ୍ଡୁଳ କଣା ଦେଖି ଲୋଭରେ ଓହ୍ଲାଇ ପଡ଼ିଲେ। ଖାଦ୍ୟଗୁଡ଼ିକୁ ଖାଇବା ଲାଳସାରେ ସେମାନେ ଜାଲରେ ପଡ଼ିଗଲେ। ଜାଲରୁ ମୁକୁଳିବା ପାଇଁ ସେ ଯାଇ ତାଙ୍କ ବନ୍ଧୁ ମୂଷିକ ରାଜ ହିରଣ୍ୟକଙ୍କ ନିକଟରେ ପହଞ୍ଚିଲେ। ତ ଏଠାରେ ହିରଣ୍ୟକ ହେଉଛନ୍ତି ମୂଷିକ ରାଜ। ହିରଣ୍ୟକ ତାଙ୍କୁ ଓ ତାଙ୍କ ଅନୁଚରମାନଙ୍କୁ ଜାଲ କାଟି ଉଦ୍ଧାର କଲେ। ଯାହା ହେଉ, ବନ୍ଧୁକୁ ବିପନ୍ନ ଦେଖି ସେ ପ୍ରଥମେ ଆସିଲେ ଚିତ୍ରଗ୍ରୀବଙ୍କ ଫାଶ କାଟିବା ପାଇଁ। କିନ୍ତୁ ଚିତ୍ରଗ୍ରିବ ମନା କଲେ। କହିଲେ, ମୋ ଫାଶ କାଟିବା ପାଇଁ ଆପଣ ଆଗ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ପ୍ରଥମେ ମୋର ଆଶ୍ରିତମାନଙ୍କୁ ଫାଶ କାଟନ୍ତୁ। ଅର୍ଥାତ୍ ପ୍ରଥମେ ଆପଣ ମୋର ପ୍ରଜାମାନଙ୍କର ଜାଲକୁ କାଟିଦିଅନ୍ତୁ ବୋଲି ଚିତ୍ରଗ୍ରିବ କପୋତରାଜ ଏଠାରେ।
ତାଙ୍କ ବନ୍ଧୁ ମୂଷିକ ରାଜଙ୍କୁ ପରାମର୍ଶ ଦେଲେ। ତାପରେ ମୋର ଜାଲ କାଟିବେ। ତାଙ୍କ କଥାର ତାତ୍ପର୍ଯ୍ୟ ହେଉଛି ଯେ ଅନ୍ୟାନ୍ୟ କପୋତମାନଙ୍କ ପରି ସେ ମଧ୍ୟ ଗୋଟିଏ କପୋତ ଅଟନ୍ତି, ତଥାପି ସେ ସେମାନଙ୍କ ରାଜା। ରାଜା ହେବାର ଅଭିମାନ ଯାହାର ଅଛି, ଆଶ୍ରିତମାନଙ୍କୁ ରକ୍ଷା କରିବାର କର୍ତ୍ତବ୍ୟ ମଧ୍ୟ ତାହାର ଅଛି। ତ ଆମେ ଖାଲି ରାଜା ହେବାର ଅଭିମାନ ରଖିଲେ ହେବ ନାହିଁ, ରାଜା ହିସାବରେ ପ୍ରଜାମାନଙ୍କୁ ରକ୍ଷା କରିବାର ଅଭିମାନ ଏବଂ ସାହସ ମଧ୍ୟ ରହିବା ଦରକାର। ସେହି ଅଭିମାନ ହିଁ ରାଜାଙ୍କର ରହିବା ଉଚିତ, କାରଣ ତାହା ହିଁ ରାଜାର ଉଚିତ ଅଭିମାନ। ଏହି ଉଚିତ ଅଭିମାନ ଯୋଗୁଁ ଲୋକେ ବୋଧହୁଏ ନିଜକୁ ଛୋଟ ଛୋଟ ସ୍ୱାର୍ଥ ଚିନ୍ତାରୁ ରକ୍ଷା କରି ଆଦର୍ଶ କାର୍ଯ୍ୟ କରିଥାଏ। ସେତେବେଳେ ଖାଲି ଇଂଲଣ୍ଡରେ କାହିଁକି, ସମଗ୍ର ପୃଥିବୀରେ ଚହଳ ପଡ଼ିଗଲା। ସମ୍ପୂର୍ଣ୍ଣ ନୂଆ କଥା, ଇଂଲଣ୍ଡର ରାଜା ଅଷ୍ଟମ ଏଡୱାର୍ଡ ଜଣେ ପରିତ୍ୟକ୍ତା ଆମେରିକାନ ରମଣୀ ସିମ୍ପସନକୁ ବିବାହ କରିବା ପାଇଁ ସ୍ଥିର କରିଥାନ୍ତି। ଇଂଲଣ୍ଡର ରାଜବଂଶରେ ଏପରି ସାମାଜିକ ଅଧୋପତନ କେହି କେବେ ହେଲେ କଳ୍ପନା କରିନଥିଲେ। ଅର୍ଥାତ୍ ଏଠାରେ ଇଂଲଣ୍ଡର ରାଜକୁମାର ଏଡୱାର୍ଡ ଜଣେ ଆମେରିକାର ପରିତ୍ୟକ୍ତା ନାରୀ ସିମ୍ପସନକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥାନ୍ତି। ଇଂରେଜ ଜାତି ପରି ରକ୍ଷଣଶୀଳ ଜାତି ପୃଥିବୀରେ ଖୁବ୍ କମ୍ ଦେଖାଯାଆନ୍ତି। ସେହି ସମୟରେ ଇଂଲଣ୍ଡରେ ଜଣେ ପ୍ରଧାନମନ୍ତ୍ରୀ ଥାନ୍ତି ବଲ୍ଡୱିନ୍। ବ୍ରିଟିଶ ପାର୍ଲାମେଣ୍ଟରେ ସ୍ଥିର କରିଥାନ୍ତି ଯେ ସିମ୍ପସନଙ୍କ ପରି ଜଣେ ସାଧାରଣ ପରିତ୍ୟକ୍ତା ପରିବାରର ନାରୀଙ୍କୁ ଇଂଲଣ୍ଡର ରାଜା କେବେ ହେଲେ ବିବାହ କରିପାରିବେ ନାହିଁ। ରାଜା କିନ୍ତୁ ଭାବୁଥାନ୍ତି, ଯାହାକୁ ରାଜା ବୋଲି ସ୍ୱୀକାର କରାଯିବ, ତାଙ୍କର ବ୍ୟକ୍ତିଗତ ବ୍ୟାପାରରେ ଏତେ ହସ୍ତକ୍ଷେପ ସହ୍ୟ କରାଯାଇପାରିବ ନାହିଁ। ଇଂଲଣ୍ଡର ରାଜା ଏଡୱାର୍ଡଙ୍କ ପକ୍ଷରେ ପ୍ରେମ ପାଇଁ ସମ୍ରାଟ ମୁକୁଟକୁ ଫିଙ୍ଗି ଦେଇ ଚାଲିଯିବାର କିଛି କମ୍ କଥା ନୁହେଁ। ଅର୍ଥାତ୍ ଏଡୱାର୍ଡ ନିଜ ରାଜଗାଦିକୁ, ଅର୍ଥାତ୍ ଇଂଲଣ୍ଡର ରାଜକୁମାର ଏଡୱାର୍ଡ ନିଜର ରାଜଗାଦିକୁ ପରିତ୍ୟକ୍ତ କରି ନିଜ ପ୍ରେମ ପଛରେ ଧାଇଁଥିଲେ। ସେହି ପଦବୀ ତ୍ୟାଗର ଘୋର ଘନଘଟା ମଧ୍ୟରେ ଲକ୍ଷ୍ୟ କଲେ ଦେଖାଯିବ ଯେ ରାଜପୁତ୍ରର ଉଚିତ ଅଭିମାନ ତାଙ୍କୁ ବହୁ କ୍ଷୁଦ୍ରତାରୁ ରକ୍ଷା କରିଛି। ବଲ୍ଡୱିନ୍ ଭାବୁଥିଲେ, ବିଦାୟୀ ରାଜା ତାଙ୍କ ବିଦାୟ ଭାଷଣରେ ଯାହା କହିଯିବେ, ସମଗ୍ର ବିଶ୍ୱ ଜନତା ଉପରେ ନିଶ୍ଚୟ ତା'ର ପ୍ରଭାବ ପଡ଼ିବ। ଯେଉଁ ସାଧାରଣ ସୃଷ୍ଟି କରିଦେଇ ଯିବେ, ତାହା ହୁଏତ ବହୁକାଳ ସ୍ଥାୟୀ ହୋଇ ରହିଯିବ। ତେଣୁ ସେ ଅନ୍ୟ ଜଣକ ହାତରେ ରାଜାଙ୍କ ନିକଟକୁ କହି ପଠାଇଲେ ଯେ ସେ ତାଙ୍କ ବିଦାୟ ବାର୍ତ୍ତାରେ ବଲ୍ଡୱିନ୍ଙ୍କ ସପକ୍ଷରେ କିଛି ହେଲେ ନିଶ୍ଚୟ ଉପକୃତ ଦେବେ। ରାଜା ଏକଥା ଶୁଣି ଟିକିଏ ହସିଲେ। ମନେ ମନେ ଭାବିଲେ, ଯେଉଁ ଲୋକ ତାଙ୍କୁ ରାଜଗାଦିରୁ ବିଦାୟ କରିଦେବା ପାଇଁ କୌଶଳର ଜାଲ ବୁଣିପାରେ, ସେହି ଲୋକ ପୁଣି ତାଙ୍କ ପାଟିରୁ ପ୍ରଶଂସା ଶୁଣିବା ପାଇଁ ଏତେ ପାଗଳ। ସେ ପୁଣି ଭାବିଲେ, ସେ ତ ସାଧାରଣତଃ ରାଜନୀତିଜ୍ଞ ନେତା ନୁହନ୍ତି, ସେ ବଂଶ ରାଜପୁତ୍ର। ରାଜନୀତି ନିଜର ସ୍ୱାର୍ଥ ରକ୍ଷା ପାଇଁ ସତ୍ୟ ମିଥ୍ୟାର ମାୟାଜାଲରେ ଖେଳ ଖେଳିପାରେ, କିନ୍ତୁ ରାଜପୁତ୍ର ସେସବୁ ଜୁଆ ଖେଳର ଉର୍ଦ୍ଧ୍ୱରେ ଅଟନ୍ତି। ଇଂଲଣ୍ଡର ରାଜପୁତ୍ର କେବେ ଏତେ କ୍ଷୁଦ୍ର ହୋଇପାରେ ନା, କାରଣ ସେ ରାଜପୁତ୍ର। ରାଜପୁତ୍ରର ଦର୍ଶନ ସାମାନ୍ୟ ସାଧାରଣ ଜନତାର ଦର୍ଶନଠାରୁ ବହୁତ ଭିନ୍ନ। ତେଣୁ ସେ ସ୍ଥିର କଲେ ଯେ ଏହି ଶେଷ ମୁହୂର୍ତ୍ତରେ ମଧ୍ୟ ସେ କେବେ ହେଲେ କ୍ଷୁଦ୍ର ହୋଇପାରିବେ ନାହିଁ। ବଲ୍ଡୱିନ୍ଙ୍କ ବ୍ୟବହାରରେ ସେ ଯେତେ କ୍ଷୁଣ୍ଣ ହେଲେ ମଧ୍ୟ ତାକୁ ସେ କ୍ଷମା ଦେବେ ଓ ତାକୁ ପ୍ରଶଂସା କରି ରେଡ଼ିଓରେ ଭାଷଣ ଦେବେ। ତାହା ହିଁ ହେଲା। ରାଜପୁତ୍ର ନିଜର ଉଚିତ ଅଭିମାନ ରକ୍ଷା କରି ଇଂଲଣ୍ଡର ମନ୍ତ୍ରୀ ବଲ୍ଡୱିନ୍ଙ୍କୁ ପ୍ରଶଂସା କରି ଭାଷଣ ଦେଲେ। ବିଶ୍ୱ ଇତିହାସରେ ଉଦାରତାର ଏକ ଅନୁପମ କାହାଣୀ ଚିରକାଳ ପାଇଁ ରହିଗଲା। ସଦ୍ୟ ସ୍ୱାଧୀନ ଭାରତବର୍ଷରେ ପ୍ରଥମ ଅଗଷ୍ଟ 15 ପାଳନ କରାଯାଉଥାଏ। ଲକ୍ଷ୍ନୌରେ ଉତ୍ତରପ୍ରଦେଶର ପ୍ରଧାନମନ୍ତ୍ରୀ ଗୋବିନ୍ଦ ବଲ୍ଲଭ ପନ୍ଥ ଭାଷଣ ଦେଉଥାନ୍ତି। ଲୋକ ଉତ୍କୀର୍ଣ୍ଣ ହୋଇ ଶୁଣୁଥାନ୍ତି। ବ୍ରିଟିଶମାନଙ୍କ ଠାରୁ ଭାରତୀୟ ନେତାମାନେ ଯେତେ ନିର୍ଯାତନା ସହିଛନ୍ତି, ସବୁ କଥା ଆଜି ବୋଧହୁଏ ପନ୍ଥ ଏଠାରେ ଉଲ୍ଲେଖ କରିବେ। ସଭା ଆରମ୍ଭ ହୋଇ ଶେଷ ହେଲା, କିନ୍ତୁ ବ୍ରିଟିଶମାନଙ୍କ ବିରୋଧରେ ପଦେ ହେଲେ କଥା ଗୋବିନ୍ଦ ବଲ୍ଲଭ ପନ୍ଥଙ୍କ ମୁହଁରୁ ଶୁଣିବାକୁ କେହି ମଧ୍ୟ ପାଇଲେ ନାହିଁ। କେତେକ ଲୋକ ଅସନ୍ତୁଷ୍ଟ ହେଲେ ଓ ଅନ୍ୟ କେତେକ ଆଶ୍ଚର୍ଯ୍ୟ ବି ହେଲେ। ସେହିଦିନ ସନ୍ଧ୍ୟାରେ ଜଣେ ବିଶିଷ୍ଟ ବ୍ୟକ୍ତି ପନ୍ଥକୁ ଦେଖା କରିବାକୁ ଯାଇଥିଲେ। ପନ୍ଥଙ୍କୁ ସେ ପଚାରିଲେ, ତାଙ୍କର ଭାଷଣ ଆଜି କେମିତି ଲାଗିଲା? ସେ ଭଦ୍ରବ୍ୟକ୍ତି କହିଲେ, ତାଙ୍କୁ ଆଦୌ ଭଲ ଲାଗିଲା ନାହିଁ, କାରଣ ତାଙ୍କ ଭାଷଣରେ ବ୍ରିଟିଶମାନଙ୍କ ବିରୋଧରେ ପଦେ ହେଲେ କିଛି ଉଲ୍ଲେଖ ନଥିଲା। ସେମାନେ ଏ ଦେଶରେ ବ୍ୟକ୍ତି, ଜାତି ତଥା ସମାଜ ସବୁ ପ୍ରକାର ଶୋଷଣ, ଇଂରେଜମାନେ ଭାରତବର୍ଷକୁ ବିଭିନ୍ନ ପ୍ରକାର ଶୋଷଣର ଶିକାର କରିଛନ୍ତି, ଅନେକ ଅତ୍ୟାଚାର କରିଛନ୍ତି। ଅଥଚ ଆମେ ନୀରବରେ ସେସବୁ ସହି ପାଟିରେ ବି ପଦେ ହେଲେ ପ୍ରତିବାଦ କରିବୁ ନାହିଁ। ସବୁ ଶୁଣିପାରି ପନ୍ଥ କହିଲେ, ନୀରବରେ ନିର୍ଯାତନା ସହି ବ୍ରିଟିଶମାନଙ୍କୁ ବିଦାୟ ଦେବାର ଶିକ୍ଷା ଦେଇଥିଲେ ଆମକୁ ଗାନ୍ଧୀ। ପୃଥିବୀରେ ହିଂସା ପ୍ରଣୋଦିତ ତରବାରୀର ରକ୍ତାକ୍ତ ଇତିହାସର ଉଦାହରଣ ଅଭାବ ନାହିଁ, କିନ୍ତୁ ଅହିଂସା ପ୍ରତିରୋଧର ଇତିହାସ କେବଳ ଭାରତ ପରି ଏକ ପୁରାଣ ପ୍ରସିଦ୍ଧ ପ୍ରାଚୀନ ଦେଶର ହିଁ ଅଛି। ବାସ୍ତବରେ ଆଜି ଉଚ୍ଚ ପଦବୀରେ ରହି ପବିତ୍ର ଦିବସରେ ଅନ୍ୟ ପ୍ରତି ଆକ୍ଷେପ କରିଥିଲେ ନିଜର କ୍ଷୁଦ୍ରତା ପ୍ରକାଶ ପାଇଥାନ୍ତା।
କ୍ଷମା ହିଁ ଉଚ୍ଚତାର ଏକମାତ୍ର ପରିମାପ। ମହାନତାର ଅର୍ଥ ହିଁ କ୍ଷୁଦ୍ର ପ୍ରତି ଉଦାରତା। ଉଦାରମନା ଗୋବିନ୍ଦ ବଲ୍ଲଭ ପନ୍ଥଙ୍କଠାରୁ ଏକଥା ଶୁଣି ପ୍ରଶ୍ନକର୍ତ୍ତା ଭଦ୍ରବ୍ୟକ୍ତି ଆଉ କିଛି କହି ନପାରି କାନ୍ଦି ପକାଇଲେ। ଆମ ପୁରାଣ ସାହିତ୍ୟରେ ଉଚିତ ଅଭିମାନର ଉଦାହରଣ କମ୍ ନାହିଁ। ସମ୍ମୁଖରେ ଯୁଦ୍ଧର ଘନଘଟା ଦେଖି ଅର୍ଜୁନ ବିଷଣ୍ଣ ହୋଇ ବସିପଡ଼ିଲେ। କିନ୍ତୁ ସୁଚତୁର ଶ୍ରୀକୃଷ୍ଣ ତାଙ୍କୁ କ୍ଷତ୍ରିୟର ଉଚିତ ଅଭିମାନ ତଥା କ୍ଷତ୍ରିୟର ଉଚିତ ଅଭିମାନ ଶ୍ରୀମଦ୍ ଭାଗବତ ଗୀତା ମାଧ୍ୟମରେ ଜାଗ୍ରତ କରାଇଥିଲେ। ସେ କହିଥିଲେ, କ୍ଷତ୍ରିୟ ତାର ଅଭିମାନ ରକ୍ଷା କରେ ଯୁଦ୍ଧରେ। କାପୁରୁଷ ଜୀବନ କଳଙ୍କମୟ। କ୍ଷତ୍ରିୟର ଅଭିମାନ ରକ୍ଷା କରିବା ପାଇଁ ତୁମେ ଯୁଦ୍ଧ କର ଅର୍ଜୁନ। ଅର୍ଜୁନ ପରିଶେଷରେ ତାହା ବୁଝିପାରି ଯୁଦ୍ଧ କଲେ। ଚିତ୍ରଗ୍ରିବ ରାଜା ଅଷ୍ଟମ ଏଡୱାର୍ଡ ରାଜା ଓ ରାଜପୁତ୍ର ପନ୍ଥ ରାଜପୁରୁଷ ମନ୍ତ୍ରୀ, କିନ୍ତୁ ସମସ୍ତଙ୍କ ଆଦର୍ଶ ଥିଲା ଏକ, ସମସ୍ତଙ୍କ ଥିଲା ଉଚିତ ଅଭିମାନ। ଏଠାରେ ଏହି ଚିତ୍ରଗ୍ରିବର ଉଚିତ ଅଭିମାନ ପ୍ରବନ୍ଧରେ ଆମେ ଚିତ୍ରଗ୍ରିବ ରାଜା ଅର୍ଥାତ୍ କପୋତ ରାଜାଙ୍କ ବିଷୟରେ ଆଲୋଚନା କଲେ। ଇଂଲଣ୍ଡର ରାଜା ଅଷ୍ଟମ ଏଡୱାର୍ଡଙ୍କ ବିଷୟରେ ମଧ୍ୟ, ତାଙ୍କ ମହାନତାଙ୍କ ବିଷୟରେ ମଧ୍ୟ ଆଲୋଚନା କଲେ। ରାଜପୁତ୍ରମାନଙ୍କ ବିଷୟରେ ଆଲୋଚନା କଲେ। ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନଙ୍କ ବିଷୟରେ ମଧ୍ୟ ଆମେ ଜ୍ଞାନ ଆହରଣ କଲେ ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଗୋବିନ୍ଦ ବଲ୍ଲଭ ପନ୍ଥଙ୍କ ଭାଷଣ ମଧ୍ୟରେ ମଧ୍ୟ ଆମେ ଆଲୋଚନା କଲେ। କିନ୍ତୁ ସମସ୍ତଙ୍କର ଆଦର୍ଶ ଥିଲା ଏକ ଓ ସମାନ। ସମସ୍ତଙ୍କ ଥିଲା ଉଚିତ ଅଭିମାନ। ରିକ୍ତ ଅଭିମାନ ଅନାବଶ୍ୟକ, କିନ୍ତୁ ଉଚିତ ଅଭିମାନ ମନୁଷ୍ୟକୁ ଉଦାରତାର ଆଦର୍ଶରେ ଅନୁପ୍ରାଣିତ କରେ। ମନୁଷ୍ୟକୁ ବହୁ କ୍ଷୁଦ୍ରତାର ଉର୍ଦ୍ଧ୍ୱରେ ରଖି ମହାନତାର ମହତ୍ତ୍ୱ ପ୍ରଚାର କରେ। ମନୁଷ୍ୟ ଯଦି ନିଜ ପଦବୀର ଉଚିତ ଅଭିମାନ ରକ୍ଷା କରିପାରନ୍ତା, ତାହେଲେ ସହଜରେ ନିମ୍ନ ସ୍ତରକୁ ଖସି ପଡ଼ନ୍ତା ନାହିଁ କିମ୍ବା ଦୁନିଆର ବହୁ ଦୁଃଖ, ଦୁର୍ନୀତି, ନିର୍ଯାତନାର ଅବସାନ ହୋଇଯାଆନ୍ତା। ଆଜିର କ୍ଲାସ୍ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।